ଆଜିର ପ୍ରଥମ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଅପଡେଟ୍। ଆଜିଠାରୁ ଲାଗୁ ହେଲା ସିଲିଣ୍ଡର ବୁକିଂ ଡେଲିଭରିର ନୂଆ ସିଷ୍ଟମ। ଭାରତର ରନ୍ଧନ ଗ୍ୟାସ୍ ଏବଂ ପାଇପ୍ ଲାଇନ୍ ଗ୍ୟାସ୍ ପିଏନ୍ଜି ଗ୍ରାହକଙ୍କ ପାଇଁ ଆଜି ଏକ ନୂତନ ଡିଜିଟାଲ ଏବଂ ଆଇନଗତ ଅପଡେଟ୍ ଆଣିଛି। କେନ୍ଦ୍ର ସରକାର ଏକ ପରିବାର ଏକ ସଂଯୋଗ ନିୟମକୁ ଉଲ୍ଲେଖନୀୟ ଭାବରେ କଠୋର କରିଛନ୍ତି, ଯାହା ଜୁନ୍ 1, 2026ରୁ ଲାଗୁ ହେବ। ବର୍ତ୍ତମାନ ସମାନ ଠିକଣାରେ ଦୁଇଟି ପୃଥକ ଗ୍ୟାସ୍ ସଂଯୋଗ, ଏଲପିଜି ଏବଂ ପିଏନ୍ଜି ଉଭୟ, ରଖିବା କଡ଼ାକଡ଼ି ନିଷିଦ୍ଧ ହେବ। ପ୍ରକୃତରେ ଦେଶର ପିଏନ୍ଜି ସଂଯୋଗର ଦ୍ରୁତ ପ୍ରସାର ସତ୍ତ୍ୱେ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କ ପୁରୁଣା ଏଲପିଜି ସିଲିଣ୍ଡରଗୁଡ଼ିକୁ ଛାଡ଼ିବାକୁ ମନା କରୁଛନ୍ତି। ତଥ୍ୟ ଅନୁଯାୟୀ, ମାର୍ଚ୍ଚ ସୁଦ୍ଧା ରେକର୍ଡ 6.5 ଲକ୍ଷ ନୂତନ ପିଏନ୍ଜି ସଂଯୋଗ ସ୍ଥାପନ କରାଯାଇଥିଲା। ତଥାପି ପାଇପ୍ ଲାଇନ୍ ଗ୍ୟାସ୍ ବ୍ୟବହାରରେ 18% ହ୍ରାସ ଘଟିଛି। ସ୍ପଷ୍ଟ ଭାବରେ ଲୋକମାନେ ସଂଯୋଗ ହାସଲ କରୁଛନ୍ତି, କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ ସେମାନଙ୍କର ସିଲିଣ୍ଡରଗୁଡ଼ିକୁ ପୁନଃ ପୂରଣ କରୁଛନ୍ତି। ଏହି ବିସଙ୍ଗତିକୁ ଦୂର କରିବା ଏବଂ ଘରୋଇ ସିଲିଣ୍ଡର କଳାବଜାରୀକୁ ରୋକିବା ପାଇଁ ଆଜି ଚାରୋଟି ପ୍ରମୁଖ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ନୂତନ ନିୟମ ଅନୁଯାୟୀ, ଗୋଟିଏ ପରିବାରରେ କିମ୍ବା ଗୋଟିଏ ଠିକଣା ପ୍ରମାଣ ସହିତ କେବଳ ଗୋଟିଏ ସକ୍ରିୟ ଗ୍ୟାସ୍ ସଂଯୋଗକୁ ଅନୁମତି ଦିଆଯିବ। ଯେଉଁ ଆବାସିକ ଅଞ୍ଚଳରେ ପିଏନ୍ଜି ପାଇପଲାଇନ୍ ପହଞ୍ଚିଛି ଏବଂ ସଂଯୋଗ ସକ୍ରିୟ ଅଛି, ସେହି ପରିବାରଗୁଡ଼ିକ ଆଉ ଏଲପିଜି ସିଲିଣ୍ଡର ବହନ କରିପାରିବେ ନାହିଁ। ଯଦି ଆପଣ ସମୟ ମଧ୍ୟରେ ଆପଣଙ୍କର ଏଲପିଜି ସରେଣ୍ଡର ନ କରନ୍ତି, ତେବେ ଆପଣଙ୍କର ସିଲିଣ୍ଡର ସଂଯୋଗ ସ୍ୱୟଂଚାଳିତ ଭାବରେ ବାତିଲ କିମ୍ବା ଅବରୋଧିତ ହୋଇଯିବ। ପିଏନ୍ଜିକୁ ସୁଇଚ୍ କରିବା ପରେ ସଚ୍ଚୋଟ ଭାବରେ ସେମାନଙ୍କର ଏଲପିଜି ସଂଯୋଗ ସରେଣ୍ଡର କରୁଥିବା ଗ୍ରାହକମାନଙ୍କୁ ସରକାର ଏକ ସ୍ୱତନ୍ତ୍ର ଟ୍ରାନ୍ସଫର ଭାଉଚର ପ୍ରଦାନ କରିବ। ପରବର୍ତ୍ତୀ ସୂଚନା, ଗ୍ରୀଷ୍ମର ପ୍ରକୋପକୁ ନେଇ ସଚେତନ କରାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏହି ପ୍ରଖର ରୌଦ୍ରତାପ ଓ ଗୁଳୁଗୁଳି ସମୟରେ ସାମାନ୍ୟ ଅସାବଧାନତା ବଡ଼ ବିପଦର କାରଣ ହୋଇପାରେ। ତେଣୁ ସଚେତନ ରହିବା ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ଶୋଷ ନ ଲାଗିଲେ ପ୍ରତି ଅଧଘଣ୍ଟାରେ ପାଣି ପିଅନ୍ତୁ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଘର ତିଆରି ତୋରାଣି, ବେଲପଣା, ମାଣ୍ଡିଆ, ପେଜ, ପଇଡ଼ ପାଣି କିମ୍ବା ଲେମ୍ବୁ ସରବତ ବ୍ୟବହାର କରନ୍ତୁ। ଅତି ଜରୁରୀ କାର୍ଯ୍ୟ ନଥିଲେ ଅଧିକ ଖରା ସମୟରେ ବାହାରକୁ ଯାଆନ୍ତୁ ନାହିଁ ଏବଂ ଯଦି ଯିବାକୁ ପଡ଼ୁଛି, ତେବେ ସାଙ୍ଗରେ ପାଣି ବୋତଲ, ଓଦା ଗାମୁଛା, ଟୋପି କିମ୍ବା ଛତା ନିଶ୍ଚୟ ନେଇଯାଆନ୍ତୁ। କୋମଳମତି ଶିଶୁ, ଗର୍ଭବତୀ ମହିଳା, ବୃଦ୍ଧମାନଙ୍କୁ ଏହି ସମୟରେ ସୁରକ୍ଷିତ ରଖିବା, ଘର ଭିତରେ ରହିବା, ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଅତିରିକ୍ତ ଦେହ ଦରଜ ହେବା, ଚମଡ଼ା ଶୁଖିଯିବା, ପରିସ୍ରା କମ୍ ହେବା କିମ୍ବା ମୁଣ୍ଡ ଝିମଝିମ ହେବା ଭଳି ଲକ୍ଷଣକୁ ଉପେକ୍ଷା ନକରି ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଆମ୍ବୁଲାନ୍ସର ସହାୟତା ଲୋଡ଼ନ୍ତୁ। ପ୍ରଚଣ୍ଡ ରୌଦ୍ର ତାପରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କ ପ୍ରତି ସହାନୁଭୂତିତା ଆଭିମୁଖ୍ୟ ରଖନ୍ତୁ। ମାନବିକତା ଓ ଜୀବଦୟା ହିଁ ଆମ ଓଡ଼ିଆ ସଂସ୍କୃତିର ଶ୍ରେଷ୍ଠ ପରିଚୟ। ଆମର ଦୃଢ଼ ବିଶ୍ୱାସ, ଆମର ସାମୂହିକ ପ୍ରୟାସ ଏବଂ ସଚେତନତା ହିଁ ଏହି କଠିନ ସମୟରେ ସମସ୍ତଙ୍କୁ ସୁରକ୍ଷିତ ରଖିବ। ପରବର୍ତ୍ତୀ ସୂଚନା, ଡେରିରେ ଆସିବ ମୌସୁମୀ। ମୌସୁମୀ ବିଳମ୍ବରେ ଚାଲିଛି। ଭାରତୀୟ ପାଣିପାଗ ବିଭାଗ ତାଜା ଆକଳନ ହେଲା, ସମ୍ଭବତଃ 3-4 ଦିନ ଭିତରେ କେରଳ ଏବଂ ତାମିଲନାଡୁ କିଛି ଅଂଶ ଛୁଇଁପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ବର୍ତ୍ତମାନ ମୌସୁମୀ କେରଳ ଛୁଇଁବାର ସମ୍ଭାବ୍ୟ ସମୟ ଜୁନ୍ 1ରୁ 4 ତାରିଖ। ବର୍ତ୍ତମାନର ବାୟୁମଣ୍ଡଳୀୟ ସ୍ଥିତି ଅନୁଯାୟୀ ଓଡ଼ିଶା ଆସନ୍ତା ସପ୍ତାହରେ ଏକ ପରିବର୍ତ୍ତନଶୀଳ ପ୍ରାକ୍ ମୌସୁମୀ ପର୍ଯ୍ୟାୟ ମଧ୍ୟରେ ଗତି କରିବା ସମ୍ଭାବନା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ହରମୁଜରେ ଇରାନର ଦାଦାଗିରି। ଆମେରିକା ସହିତ ଚାଲିଥିବା ତିକ୍ତତା ମଧ୍ୟରେ ଇରାନ ହରମୁଜ ପ୍ରଣାଳୀରେ ଏପରି ଏକ ଚାଲ ଚାଲିବାକୁ ପ୍ରସ୍ତୁତ ହୋଇଛି, ଯାହା ମିଡିଲ୍ ଇଷ୍ଟରେ ପୁଣିଥରେ ଯୁଦ୍ଧର ନିଆଁ ଜଳାଇପାରେ। ସୂଚନା ଅନୁଯାୟୀ, ଇରାନ ହରମୁଜ ପ୍ରଣାଳୀରେ ଟ୍ୟାକ୍ସ ଟୋଲ ଆଦାୟ କରିବା ପାଇଁ ଏକ ଜାହାଜ ଲଞ୍ଚ କରିଛି। ବିଶ୍ୱବ୍ୟାପୀ ସାମୁଦ୍ରିକ ଜାହାଜଗୁଡ଼ିକର ସୂଚନା ପ୍ରଦାନ କରୁଥିବା ସଂସ୍ଥା ମରିନ୍ ଟ୍ରାଫିକ୍ ଇରାନର ଏକ ଟୋଲ କଲେକ୍ଟର ଜାହାଜ ସମ୍ପର୍କରେ ଖୁଲାସା କରିଛି। ବର୍ତ୍ତମାନ ଏହି ଜାହାଜ କେଶମ ଦ୍ୱୀପ ନିକଟସ୍ଥ ଆଇଆରଜିସିର ଏକ ନୌସେନା ଆଧାରରେ ଲଙ୍ଗର ପକାଇ ରଖିଛି। କିନ୍ତୁ ଏହାର ଗନ୍ତବ୍ୟସ୍ଥଳ ଭାବରେ ଇରାନ ଟୋଲ କନେକ୍ସନ ଟୋଲ ଆଦାୟ ବୋଲି ଉଲ୍ଲେଖ କରିଛି। ଆମେରିକାର ଦାବି ଅନୁଯାୟୀ, ଏହି ଯୁଦ୍ଧ ସମୟରେ ଇରାନର ପ୍ରାୟ 150ଟି ଛୋଟବଡ଼ ଜାହାଜ ନଷ୍ଟ ହୋଇଛି। ଏଭଳି ପରିସ୍ଥିତିରେ ଏହା ଅତ୍ୟନ୍ତ ସମ୍ଭବ ଯେ ଇରାନ ଏହି ଟ୍ରେଜରକୁ ଏକ ଟୋଲ କଲେକ୍ଟରରେ ପରିଣତ କରିଛି, ଯାହାକି ସୂଚନା ମିଳିଛି।
ପରବର୍ତ୍ତୀ ସୂଚନା, ଆଇସିସିର ବଡ଼ ଝଟକା, ଏହି ଦେଶ ଉପରେ ଲଗାଇଲା ବ୍ୟାନ୍। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇ କାନାଡା କ୍ରିକେଟ ବୋର୍ଡକୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରିଛି। କାନାଡା କ୍ରିକେଟ ସଦସ୍ୟ ଭାବେ ନିଜ ଦାୟିତ୍ୱର ଉଲ୍ଲଂଘନ କରୁଥିବା ଅଭିଯୋଗ ରହିଛି। ଏହି ନିଷ୍ପତ୍ତି 31 ମେରେ ଅହମ୍ମଦାବାଦରେ ଅନୁଷ୍ଠିତ ଆଇସିସି ବୋର୍ଡ ବୈଠକରେ ନିଆଯାଇଛି। ଆଇସିସି ଏକ ବିବୃତି ଜାରି କରିଛି ଯେ କାନାଡା ବୋର୍ଡକୁ ନିଲମ୍ବିତ କରାଯାଇଛି। ତେବେ ଏହାର ପ୍ରଭାବ ଖେଳାଳିମାନଙ୍କ ଉପରେ ପଡ଼ିବ ନାହିଁ ଏବଂ ଖେଳାଳିମାନେ ପୂର୍ବଭଳି ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିପାରିବେ। ଏହି ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ନିଆଯାଇଛି। ତେଣୁ ଖେଳାଳିମାନେ ଆର୍ଥିକ ଭାବେ ପ୍ରଭାବିତ ନ ହେବା ପାଇଁ ଏକ ନିୟନ୍ତ୍ରିତ ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କୁ ଅର୍ଥରାଶି ପ୍ରଦାନ କରାଯିବ। କାନାଡା କ୍ରିକେଟ ବୋର୍ଡର ପୁନଃସ୍ଥାପନ ପାଇଁ ଆଇସିସି କିଛି ସର୍ତ୍ତ ରଖିଛି, ଯାହାର ଉଦ୍ଦେଶ୍ୟ ପ୍ରଶାସନିକ ତ୍ରୁଟିଗୁଡ଼ିକୁ ଦୂର କରିବା। ଏ ଦିଗରେ କାର୍ଯ୍ୟ ଚାଲିଛି କି ନାହିଁ ତାହା ତଦାରଖ କରିବା ପାଇଁ ଆଇସିସି ଏକ କମିଟି ଗଠନ କରିବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.